ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ ଏବଂ ସଫଳ ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି। ସେମାନଙ୍କ ସହ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆସନ୍ତୁ ଆଲୋକଙ୍କ ପାଖକୁ ଯିବା। ଆଲୋକ, କ'ଣ ବର୍ତ୍ତମାନ ଅନୁଭବ ସେମାନଙ୍କର?
ଦେଖନ୍ତୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯେତେବେଳେ ରାଷ୍ଟ୍ରପତି ଯୋଗ ଦେଇଥିଲେ, ସମାବର୍ତ୍ତନ ଉତ୍ସବରେ ତ ତାର ସମ୍ମାନ ସୂଚକ ଯେଉଁ ଉପାଧି ଦେଲେ ଏବଂ ତା ସହିତ PhD ଏବଂ ଗୋଲ୍ଡ ମେଡାଲ ମାନଙ୍କୁ ମଧ୍ୟ ଯେଉଁ ରହିଥିଲେ ତାଙ୍କୁ ମଧ୍ୟ ଉପାଧି ଦିଆଯାଇଛି। କିନ୍ତୁ ଏହାରି ଭିତରେ ରାଷ୍ଟ୍ରପତି ଯେତେବେଳେ ପ୍ରସ୍ଥାନ ନେଉଥିଲେ, ବାହାରେ ଯାଉଥିଲେ, ସେ ସମୟରେ ନିଜେ କାରକେଡରୁ ଓହ୍ଲାଇ ଛାତ୍ରୀଙ୍କ ସହିତ ଆସି ମିଶିଲେ ଏବଂ ମେଳାପ କଲେ, ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି ଏବଂ ତା ସହିତ ଯେଉଁ ଗୋଲ୍ଡ ସ୍କଲାର ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେମାନେ ବାର୍ତ୍ତା ଦେଇଛନ୍ତି। ତା ସହିତ କିଭଳି ଆଗକୁ ଯିବେ, ନାରୀ ଶକ୍ତି, ନାରୀ ସଶକ୍ତିକରଣ କରାଯିବ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମ ସହିତ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ଯେଉଁ ରାଷ୍ଟ୍ରପତି ଆସିଲେ ତାଙ୍କ ସହିତ ସିଧାସଳଖ ଫଟୋ ଉଠିଲେ କର୍ଡନ ଭାଙ୍ଗି। କ'ଣ ଅନୁଭୂତି ରହିଲା? ରାଷ୍ଟ୍ରପତି ପୁରା ଓହ୍ଲେଇକି ଆସିଲେ, ଚାଲି ଚାଲି ଆସିଲେ।
ଯେହେତୁ ଆମେ +2 ଛୁଆ, ତ ଆମେ ବାହାରେ ତାଙ୍କ ପାଇଁ ୱେଟ୍ କରିଥିଲୁ, ଘଣ୍ଟେ ଉପରକୁ ହବ। ଆମେ ଭାବିଲୁ କି ସେ ତାଙ୍କ କାରରେ ଚଢ଼ିକି ସେ ପଳେଇବେ ହ୍ୟାଲୋ କହିକି, କିନ୍ତୁ ଯେବେ ସେଇଠୁ ଗାଡ଼ି ଅଟକେଇକି ସେ ଆସିଲେ, ତେବେ ଆମ ମାନେ ପୁରା ଆମ ଅନୁଭବ ହିଁ ପୁରା ଅଲଗା ଥିଲା। ଆମେ ପୁରା ଅଲଗା ଭାବିଲୁ। ମୁଁ ତ କିଛି ବି ଭାବି ପାରିଲିନି କି ସତରେ ସେ ଓହ୍ଲେଇଛନ୍ତି। ତାପରେ ନାଇଁ, ସେ ଓହ୍ଲେଇ ଆସିଲେ।
ରାଷ୍ଟ୍ରପତି ନିଜେ କାର ଓହ୍ଲେଇ ଆସିଲେ, ତମମାନଙ୍କ ସହିତ ଫଟୋ ଉଠେଇଲେ, ମିଶିଲେ, କଥା ହେଲେ।
ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଆମେ 2ଟାରୁ 6ଟା ବାଜିଗଲା, ଆମେ ତାଙ୍କୁ ଅପେକ୍ଷା କରି କରି 4 ଘଣ୍ଟା ଅପେକ୍ଷା କଲା ପରେ ସେ ଯେତେବେଳେ କାରରୁ ଓହ୍ଲେଇକି ଆମ ସହିତ ହ୍ୟାଣ୍ଡସେକ୍ କଲେ, ଫଟୋ ଉଠାଇବା ପାଇଁ କହିଲେ, ଆମେ।